କଣ୍ଠ, ରାଇଟ୍, ନୀଳକଣ୍ଠ ପୁରା ବିଶ୍ୱ ସେଠି ଥିଲାବେଳେ ଦେଖାଯାଉଛି।
ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ବେଙ୍ଗଲୋରରୁ ଆଦିୟୋଗୀ ଦେଖି ଯିବା ପାଇଁ। ଏଇଠୁ ପ୍ରାୟ 80 କିଲୋମିଟର। ଆମମାନଙ୍କୁ ଯିବା ପାଇଁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିଯିବ। ପୁରା ସନ୍ଧ୍ୟା ହେଇଗଲା, ଆମେ ଆସିକି ପହଞ୍ଚିଗଲୁ। ଏଠି ଏବେ ଆମେ ଏଣ୍ଟ୍ରି କରିବୁ। ଲାଇଟ୍ ସବୁ ଲାଗିଗଲାଣି, ଅନ୍ଧାର ହେଇ ଆସିଛି। ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। ଏଠି ଏବେ 7ଟାରେ ଗୋଟେ ଲାଇଟ୍ ଶୋ ହେଉଛି। ବହୁତ ସାରା ଲୋକ ଗହଳି ହେଇଛନ୍ତି। ଏଠି ପୁରା ବହୁତ ବଡ଼ ଖୋଲା ଜାଗା ଅଛି, ଏଠି ବସିକି ଦେଖିବା ବ୍ୟବସ୍ଥା ହେଇଛି। ଏବେ ଧୀରେ ଧୀରେ ଲାଇଟ୍ ଶୋ ଷ୍ଟାର୍ଟ ହେଇଯାଇଛି। ମୋବାଇଲ ଲାଇଟ୍ ପକେଇବା ମନା। କଲରଫୁଲ ଲାଇଟ୍କୁ ଦେଖିପାରିବେ। ୱାଓ, ପୁରା କଲରଫୁଲ ଲାଗୁଛି। ଏ କଲରଟା ବଢ଼ିଆ ଲାଗୁଛି।
ହେଇଛି, ବହୁତ ବଢ଼ିଆ ଲାଗିଲା ଲାଇଟ୍ ଶୋଟା ଦେଖିକି।
ହେଲା ଏବେ ବର୍ତ୍ତମାନ ଲେଜର ଶୋଟା ହେଲା। ବର୍ତ୍ତମାନ ଲାଇନ ଲାଗିଛନ୍ତି ଲୋକ ଏଠି। ଏଇଟା ଏବେ ଦେଖ, ବହୁତ ଗୁଡାଏ ଲୋକ ଲାଇନ ଲାଗିଛନ୍ତି। ସେପଟେ ମଧ୍ୟ ଲୋକ ପୁରା। ଏଇଟା ଗୋଟେ ବୃଷଭ ଅଛି, ଏଇଟା ଗୋଟେ ବୃଷଭ ପୁରା ଗୋଟେ। ଏଇଟା ଗୋଟେ ମନ୍ଦିରଟା ବର୍ତ୍ତମାନ, ଏଇଟା ଗୋଟେ ଓପନ ମନ୍ଦିରଟା। ଗ୍ରାଉଣ୍ଡର ଏ ପାଖରେ ମନ୍ଦିରଟେ ଅଛି। ବହୁତ ଲାଗିଗଲେଣି ନମ୍ବର, ଲୋକ ଯାଉଛନ୍ତି ଦର୍ଶନ କରିବାକୁ। ଆଉ ଏଇଠି ଦେଖ, ଏଇଟା ବହୁତ ଲୋକ ଲମ୍ବ ଲାଗି ପୁରା ପୁରା ସିଆଡ଼େ ଯାଇଛି। ଆଉ ବର୍ତ୍ତମାନ ଗୋଟେ ଦର୍ଶନ, ଏଇଟା ବୃଷଭଟା ସଦା ସଦା ମାମାର ଭିଡ଼ିଓ କରୁଛି। ପାଖକୁ ଆସିଛୁ। ଇଏ ଶିବଙ୍କର ମୂର୍ତ୍ତିଟା ଏମିତି ପୁରା ଏ ଖମ୍ବଟା ଅଛି। ଏଇଟା ଲେଜରର ଲାଇଟ୍ ଏଇଠୁ ପଡୁଛି। ଏ ଖମ୍ବଟା ସେଇଠି ଗୋଟେ ଖମ୍ବ ଅଛି, ଏଇଠି ସେ ଲାଇଟଟା ପଡୁଛି କଣ୍ଟିନ୍ୟୁସଲି। ସାଇଣ୍ଟିଫିକ ସାଇନ୍ସର ଗୋଟେ ଉତ୍କୃଷ୍ଟ କଳାର ପ୍ରଦର୍ଶନ। ଏକ୍ଜାକ୍ଟଲି ଏମିତି ଲାଇଟଟା ଆରେଞ୍ଜମେଣ୍ଟ ହେଇଛି ଯେ ସେ ଗୋଟେ ଶିବଙ୍କର ମାନେ ଯେମିତି ଛାଲ, ବାଘ ଛାଲ ପଡ଼ିଛି, ଶିବ ସେଠି ସାପ ତଣ୍ଟି ମାନେ ବେକ ପୋର୍ସନରେ ନୀଳକଣ୍ଠ, ରାଇଟ୍, ନୀଳକଣ୍ଠ ପୁରା ବିଶ୍ୱ ସେଠି ଥିଲା ବେଳେ ଦେଖାଯାଉଛି। ଆଉ ଉପରେ ଦେଖ ଚନ୍ଦ୍ର, ମସ୍ତକରେ ଚନ୍ଦ୍ର ଉଭା ହେଇଛନ୍ତି। ଆଉ ସୁନ୍ଦର ଦୃଶ୍ୟ। It's extraordinary, fantastic work of science. Fantastic work of science. ନିଶ୍ଚିତ ଭାବରେ କହିବାକୁ ଗଲେ ହଁ।
ଆମେ ତା ପଛପଟାକୁ ଏବେ ଆସିଛୁ। ପଛପଟଟା ଏମିତି ଅଛି, ଦେଖ, ବ୍ଲାକ୍ ଏମିତି ଅଛି ପୁରା। ଏଇଟା ପ୍ଲେନ୍ଟା ଦେଖାଯାଉଛି ଏମିତି। ଏବେ ସବୁ ଫେରୁଛନ୍ତି, ବହୁତ ଗୁଡ଼ାଏ ଗାଡ଼ି ଲାଗିଛି। ସବୁ ଏବେ ରିଟର୍ନ ଏଇଠୁ। ଟାଇମ୍ ଆସିକି ହେଲାଣି ଏବେ 10:30। ଆମମାନେ ରିଟର୍ନ କରୁଛୁ। ବହୁତ ଟ୍ରାଫିକ୍ ଥିଲା।